ଆମେରିକାରେ ଏଭଳି ସାତୋଟି ରାଜ୍ୟ ରହିଛି, ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ଓ ରିପବ୍ଲିକାନ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ଠିକ୍ ସେହିଭଳି ଭାରତରେ ତିନିଟି ଝୁଲା ରାଜ୍ୟ ରହିଛି, ଯାହାକି ଲୋକସଭା ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ତିନିଟି ରାଜ୍ୟ ହେଲେ ପଶ୍ଚିମବଙ୍ଗ, ବିହାର ଓ ମହାରାଷ୍ଟ୍ର। ଏଥର ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 400 ଆସନ ପାର କରିବ କି ନାହିଁ ଏବଂ ଇଣ୍ଡିଆ ମେଣ୍ଟର ଭାଗ୍ୟ କ'ଣ ହେବ, ତାହା ଏହି ତିନିଟି ରାଜ୍ୟର ଭୋଟର ହିଁ ନିର୍ଦ୍ଧାରଣ କରିବେ। କାରଣ ଏହି ତିନିଟି ରାଜ୍ୟରୁ 130 ସାଂସଦ, ଅର୍ଥାତ୍ ଏକ ତୃତୀୟାଂଶ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ପଶ୍ଚିମବଙ୍ଗ କଥା ଦେଖିଲେ ସେଠାରେ ଏଥର ଦୁଇମୁଖୀ ଲଢ଼େଇ ହେଉଛି। ଗୋଟିଏ ପଟେ ଶାସକ ଟିଏମ୍ସି ଏବଂ ଅନ୍ୟପଟେ ବିରୋଧୀ ବିଜେପି। ସେଠାରେ ଚଳିତ ଥର କାହାକୁ ଭୋଟର ସମର୍ଥନ କରିବେ, ତାହା ବର୍ତ୍ତମାନ ଆକଳନ କରିବା କଷ୍ଟକର। ସେହିଭଳି ବିହାରରେ ଲୋକସଭା ନିର୍ବାଚନର ମାତ୍ର କେଇଦିନ ପୂର୍ବରୁ ରାଜନୈତିକ ସମୀକରଣ ବଦଳିଛି। ସେଠାରେ ଆରଜେଡି ଓ କଂଗ୍ରେସ ସହିତ ମିଶି ଜେଡିୟୁ ଶାସନ କରୁଥିଲା। କିନ୍ତୁ କିଛିଦିନ ପୂର୍ବରୁ ଜେଡିୟୁ ସେମାନଙ୍କର ହାତ ଛାଡ଼ି ବିଜେପି ସହ ମିଶି ସରକାର ଗଢ଼ିଛି। ତେଣୁ ଏହି ରାଜ୍ୟରେ ଜନତା କାହାକୁ ଭୋଟ ଦେବେ, ତାହା ଏବେ ଅନୁମାନ ଲଗାଇବା ସମ୍ଭବ ନୁହେଁ। 2019 ନିର୍ବାଚନ ପରେ ମହାରାଷ୍ଟ୍ରରେ ଦୁଇଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟର ଦୁଇ ପ୍ରମୁଖ ଦଳ ଶିବସେନା ଓ ଏନ୍ସିପିର ବିଭାଜନ ଏବଂ ଅନ୍ୟପଟେ ସରକାର ପରିବର୍ତ୍ତନ। ତେଣୁ ଏଠାରେ ଶିବସେନାର ଦୁଇ ଗୋଷ୍ଠୀ, ଏନ୍ସିପିର ଦୁଇ ଗୋଷ୍ଠୀ, ବିଜେପି ଓ କଂଗ୍ରେସ ମଧ୍ୟରୁ ଭୋଟର କାହାକୁ ବାଛିବେ, ତାହା ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ପଶ୍ଚିମବଙ୍ଗରେ 42 ଲୋକସଭା ଆସନରୁ ଗତଥର ବିଜେପି 18ଟି ବିଜୟୀ ହୋଇଥିଲା। ବିଜେପିର ଭୋଟ ପ୍ରତିଶତ 2014ରେ 17 ରହିଥିବା ବେଳେ 2019ରେ 40 ପ୍ରତିଶତକୁ ବଢ଼ିଥିଲା। ଏଠାରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ମତଦାନ ଚାଲିବ। ବିଜେପି ଯଦି ଗତଥର ଅପେକ୍ଷା ଦୁଇଟି ଆସନ ଅଧିକ ଜିତିବ, ତେବେ ଦଳର ସଫଳତା ବୋଲି କୁହାଯିବ। କିନ୍ତୁ ଟିଏମ୍ସି ଯଦି ଦୁଇଟି ଅଧିକ ଜିତେ, ତେବେ ବିଜେପିର ପରାଜୟ ବୋଲି ଧରିନେବାକୁ ହେବ। ଏହାର ପ୍ରଭାବ ରାଜ୍ୟରେ ଆସନ୍ତା 2026ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଜୟନ୍ତ ଘୋଷାଲ। ସେ କହିଛନ୍ତି, ବେଙ୍ଗଲରେ ବିଜେପିର ସେଭଳି ସଂଗଠନ ନାହିଁ କିମ୍ବା ଦଳ ଉପସ୍ଥାପନ କରିବା ଭଳି ଏକକ ଚେହେରା ବି ନାହାନ୍ତି। ରାଜ୍ୟରେ ବିଜେପିର ତିନିଟି କ୍ଷମତା କେନ୍ଦ୍ର ରହିଛି। ଅନ୍ୟପକ୍ଷରେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କର କହିବା ଅନୁଯାୟୀ ବେଙ୍ଗଲରେ ବିଜେପି ଏଥର ଭଲ ପ୍ରଦର୍ଶନ କରିବ। ବିହାର କଥା ଦେଖିଲେ 2019 ନିର୍ବାଚନରେ ରାଜ୍ୟର ମୋଟ 40ଟି ଆସନରୁ ଏନ୍ଡିଏ 39ଟିରେ ବିଜୟୀ ହୋଇଥିଲା। ସେତେବେଳେ ବିଜେପି ଜେଡିୟୁ ମଧ୍ୟରେ ମେଣ୍ଟ ହୋଇଥିଲା। 2020 ବିଧାନସଭା ନିର୍ବାଚନ ମଧ୍ୟ ଦୁଇ ଦଳ ଏକାଠି ଲଢ଼ିଥିଲେ, ଏକାଠି ସରକାର ଗଢ଼ିଲେ। କିନ୍ତୁ 2022ରେ ଜେଡିୟୁ ଏନ୍ଡିଏରୁ ବାହାରି ଆରଜେଡି ସମର୍ଥନରେ ସରକାର ଗଠନ କଲା। ପୁଣି 2024ରେ ଆରଜେଡିକୁ ଛାଡ଼ି ଜେଡିୟୁ ଏନ୍ଡିଏରେ ସାମିଲ ହୋଇଛି। ଜେଡିୟୁ ନେତା ନୀତିଶ କୁମାରଙ୍କର ଏଭଳି ଦଳବଦଳ ଯୋଗୁଁ ଏଠାକାର ଭୋଟର କାହା ସପକ୍ଷରେ ରାୟ ଦେବେ, ତାହା ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। ଅନ୍ୟପକ୍ଷରେ ଏନ୍ଡିଏକୁ ମୁକାବିଲା କରିବା ପାଇଁ ଆରଜେଡି ପାଇଁ ସହଜ ହେବ ନାହିଁ। ସେହିଭଳି ମହାରାଷ୍ଟ୍ର 48 ଜଣ ସାଂସଦଙ୍କୁ ଲୋକସଭାକୁ ପଠାଇଥାଏ, ଯାହାକି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସର୍ବାଧିକ। 2019 ଲୋକସଭା ନିର୍ବାଚନ ପରେ ଏଠାରେ ରାଜନେତା, ରାଜନୀତି ଓ ସରକାର ବଦଳି ଯାଇଛି। ଗତଥର ଏନ୍ଡିଏ 41 ଆସନ ପାଇଥିଲା। ସେହି ସମୟରେ ବିଜେପି ଓ ଶିବସେନା ଏକାଠି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏବେ ରାଜ୍ୟର ଦୁଇ ପ୍ରମୁଖ ଦଳ ଶିବସେନା ଓ ଏନ୍ସିପି ଦୁଇ ଭାଗରେ ବିଭାଜିତ ହୋଇଯାଇଛନ୍ତି। ଏକନାଥ ସିନ୍ଦେଙ୍କର ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ବିଜେପି ସହିତ ମେଣ୍ଟ କରିଛି। ଅନ୍ୟପକ୍ଷରେ ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କର ଏନ୍ସିପି କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟରେ ରହିଛି। ଉଭୟ ଶିବସେନା ଓ ଏନ୍ସିପିରେ ବିଦ୍ରୋହ କରି କିଛି ବିଧାୟକଙ୍କୁ ନେଇ ଯେଭଳି ଭାବେ ସିନ୍ଦେ ଓ ଅଜିତ ଦଳର ନାଁ ଓ ଚିହ୍ନକୁ ହାତେଇ ନେଲେ, ତାହାକୁ ରାଜ୍ୟବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ତେଣୁ ଏହି ରାଜ୍ୟରୁ ଗତଥର ଭଳି ଏନ୍ଡିଏ ସଫଳତା ପାଇବା କଷ୍ଟକର। ମୁଡ୍ ଅଫ୍ the nation ସର୍ଭେରେ ଏଠାରେ ଇଣ୍ଡିଆ ମେଣ୍ଟ 26 ଓ ଏନ୍ଡିଏ 22 ଆସନ ପାଇବ ବୋଲି ଆକଳନ କରାଯାଇଛି। ସେପଟେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ନିର୍ବାଚନ ପାଇଁ ବିଜେପି ସହିତ ହାତ ମିଳାଇଛନ୍ତି। ହେଲେ ତାଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ଏମ୍ଏନ୍ଏସ୍ର ବହୁ ନେତା ଦଳ ଛାଡ଼ି ପଳାଇଛନ୍ତି, ଯାହାର ପ୍ରଭାବ ନିର୍ବାଚନରେ ପଡ଼ିବ। ସେହିଭଳି ରାଜ୍ୟରେ ମରାଠା ସଂରକ୍ଷଣ ନିର୍ବାଚନରେ ବଡ଼ ପ୍ରସଙ୍ଗ ଭାବେ ଉଭା ହେବ, ଯାହାକି ନିର୍ବାଚନକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। Bureau report, news today.